ବିହାର ରାଜଧାନୀ ପାଟନାରେ ମୋଦି ବିରୋଧୀଙ୍କ ମେଳି। ଏକାଠି ହୋଇଛନ୍ତି ମୋଦି ବିରୋଧୀ 15ରୁ ଅଧିକ ଦଳ। 2024 ସାଧାରଣ ନିର୍ବାଚନରେ ମୋଦିଙ୍କୁ ମିଳିତ ଭାବରେ ଟକ୍କର ଦେବା ପାଇଁ ଏଥିରେ ରଣନୀତି ପ୍ରସ୍ତୁତ କରାଯିବ। କଂଗ୍ରେସ ସମେତ ବିରୋଧୀ ନେତାଙ୍କୁ ନୀତିଶ କୁମାର ନିମନ୍ତ୍ରଣ କରିଥିଲେ। ଏଥିପାଇଁ ନେତାମାନେ ପାଟନାରେ ପହଞ୍ଚୁଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଆପ୍ ସାଂସଦ ରାଘବ ଚଢ୍ଢା, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ପ୍ରମୁଖ ପାଟନାରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆଉ କିଛି ସମୟ ପରେ ବିରୋଧୀଙ୍କର ମହାବୈଠକ ହେବ। ବିରୋଧୀଙ୍କ ମହାମେଳି ପୂର୍ବରୁ ଗତକାଲି ନୀତିଶଙ୍କୁ ଭେଟିଛନ୍ତି ମମତା ବାନାର୍ଜୀ। ଏହାପରେ ମମତା ପାଟନାରେ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଦୁଇ ନେତାଙ୍କ ଭିତରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ପାଟନାରେ ବିଭିନ୍ନ ମୋଦି ବିରୋଧୀ ରାଜନୈତିକ ଦଳର ନେତାମାନେ ଏକାଠି ହୋଇଛନ୍ତି। 15ରୁ ଅଧିକ ଦଳର ନେତାମାନେ ଏକାଠି ହୋଇଛନ୍ତି। 2024 ସାଧାରଣ ନିର୍ବାଚନରେ ମୋଦିଙ୍କୁ କେମିତି ମିଳିତ ଭାବରେ ଟକ୍କର ଦିଆଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଏହାର ନେତୃତ୍ୱ ନେଉଛନ୍ତି ଏହି ମେଳିର ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ସାଂସଦ ରାଘବ ଚଢ୍ଢା, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ସମାଜବାଦୀ ପାର୍ଟିର ମୁଖ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଅଖିଳେଶ ଯାଦବ ପ୍ରମୁଖ ଯୋଗ ଦେଇଛନ୍ତି। ଶରଦ ପାୱାରଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଧୀରେ ଧୀରେ ନେତାମାନେ ପହଞ୍ଚୁଛନ୍ତି ପାଟନାରେ। ଆଜି କିଛି ସମୟ ପରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାସଭବନରେ ଏ ମହାମେଳିର ମହାବୈଠକ ଆରମ୍ଭ ହେବା ପାଇଁ ଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି। ତାରିଖ ଅବଶ୍ୟ ଧାର୍ଯ୍ୟ ଥିଲା, କିନ୍ତୁ କେଉଁମାନେ ଯୋଗ ଦେବେ ତା ଉପରେ ସମସ୍ତଙ୍କ ନଜର ଅଟକିଥିଲା। ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଆଉ ରାହୁଲ ଗାନ୍ଧୀ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି, ତେଣୁ ଏହାର ଗୁରୁତ୍ୱ ଆହୁରି ବଢ଼ିଯାଉଛି ବୋଲି ବିଚାର କରାଯାଇପାରେ। ପ୍ରକୃତରେ ମୋଦିଙ୍କର ଯେଉଁ ଲୋକପ୍ରିୟତା ଅଛି, ଆମେ ଦେଖୁଛେ ଆମେରିକା ସଂସଦରେ ତାଙ୍କର ଲୋକପ୍ରିୟତା ମଧ୍ୟ, କିନ୍ତୁ ତା ମୋଦିଙ୍କ ବିରୋଧରେ ଯେଉଁ ରାଜନୈତିକ ଦଳଗୁଡ଼ିକ ଏକାଠି ହେଉଛନ୍ତି, ଆଜି ଯେଉଁ ବୈଠକ ବସିବା ପାଇଁ ଯାଉଛି, ଏହାର ଗୋଟେ ବଡ଼ ପ୍ରତିଫଳନ 24 ନିର୍ବାଚନରେ ଦେଖିବା ପାଇଁ ମିଳିବ କି?
ନିଶ୍ଚିତ ଭାବରେ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନ ଭିତରେ ମୁଁ ଭାବୁଛି ବିରୋଧୀ ଦଳ ମାନଙ୍କର ବା ଅଣ ବିଜେପି ବିରୋଧୀ ଦଳ ମାନେ 15ଟା ବିରୋଧୀ ଦଳ, ଯେଉଁଥିରେ କଂଗ୍ରେସ ମଧ୍ୟ ଅଛନ୍ତି ଏବଂ ସବୁ ଦଳର ମୁଖ୍ୟମାନେ ଆସୁଛନ୍ତି। ନୀତିଶ କୁମାର କହିଲେ ଦଳର ମୁଖ୍ୟମାନେ ଆସିବେ ଏବଂ ଦଳର ମୁଖ୍ୟମାନେ ଆସିବା, ଏକାଠି ହବା, ଗୋଟେ ଭାରତବର୍ଷ ରାଜନୀତି ଗୋଟେ ଐତିହାସିକ ପରିବର୍ତ୍ତନ ପାଇଁ ଗୋଟେ ସୂତ୍ରପାତ କରିବ ବୋଲି ଯେକୌଣସି ଲୋକ କହିପାରିବ। କାରଣ ଏଇଟା ହିଁ କଥା ଥିଲା ଯେ ଭାରତବର୍ଷର ବିରୋଧୀ ଦଳମାନେ, ଅଣ ବିଜେପି ବିରୋଧୀ ଦଳମାନେ 2024ରେ ନରେନ୍ଦ୍ର ମୋଦିଙ୍କୁ ମୁକାବିଲା କରିବା ପାଇଁ ମିଳିତ ଭାବରେ ଏକଜୁଟ ହେବେ ନା ନାହିଁ। ମୁଁ ଭାବୁଛି ନୀତିଶ କୁମାରଙ୍କୁ ଧନ୍ୟବାଦ ଦେବା କଥା। ନୀତିଶ କୁମାର ସମସ୍ତ ନେତାଙ୍କ ଭେଟିଛନ୍ତି ଏବଂ 15ଟି ଆଉ କିଛି ଦଳ ବି ଯୋଗ ଦେଇନାହାନ୍ତି, କେତେ ଜଣଙ୍କୁ ସହିତ ବି ଡାକି ନାହାନ୍ତି, ଯେମିତି ମାୟାବତୀଙ୍କୁ ଡାକି ବି ନାହାନ୍ତି। ହେଇପାରେ, କିନ୍ତୁ ଯୋଉମାନେ ଯୋଗ ଦେଇଛନ୍ତି ଏ ଗୋଟେ ବହୁତ ବଡ ଐତିହାସିକ କାର୍ଯ୍ୟକ୍ରମ ବୋଲି ମୁଁ ଭାବିବି। କାରଣ ଭାରତବର୍ଷ ରାଜନୀତି ଉପରେ ଏହାର ସୁଦୂର ପ୍ରସାରୀ ପ୍ରଭାବ ନିଶ୍ଚୟ ରହିବ।
ନାଇଁ, ଏଇ ମେଳିର ଆବାହକ ବର୍ତ୍ତମାନ ସମୟରେ ନୀତିଶ କୁମାର ଅଛନ୍ତି, ଏକଥା ସ୍ପଷ୍ଟ, କିନ୍ତୁ ଏଇ ମେଳିର ନେତୃତ୍ୱ କିଏ ନେବେ ସେ ନେଇ ଗୋଟେ ପ୍ରଶ୍ନ ଆସିବ କି?
ନାଇଁ, ନେତୃତ୍ୱ କିଏ ନବ, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହବ, ସେଇଟା ଯେତେ ବଡ କଥା ନୁହେଁ। ଏଇ ବୈଠକରେ ସମସ୍ତେ ମିଳିତ ଭାବରେ ଗୋଟେ ମିଳିତ ରଣକୌଶଳ କରିପାରିବେ ଏବଂ କୋଉ ମୁଦ୍ଦା ଉପରେ ଏ ନିର୍ବାଚନ ଲଢିବେ ତାକୁ ଯଦି ସ୍ଥିର କରିଦେଲେ ନେତା ହେବାଟା ବଡ କଥା ନୁହେଁ। ଆପଣ ଦେଖିଛନ୍ତି ଅତୀତରେ ଯେତେବେଳେ ହେଇଛନ୍ତି ମଧ୍ୟ ବି 2004ରେ ଯେତେବେଳେ ବି ୟୁପିଏ ହେଲା, କିଏ ବି ଜାଣିଥିଲା ୟୁପିଏ ହବ ବୋଲି ଏବଂ ସରକାର ହବ ବୋଲି। ସେତେବେଳେ ପ୍ରଧାନମନ୍ତ୍ରୀ କିଏ ହବ ଜଣା ନଥିଲା। ମନମୋହନ ସିଂଙ୍କ ନାଁ ଆସିଲା ଏବଂ ମନମୋହନ ସିଂ ଆକ୍ସେପ୍ଟ କଲେ ସମସ୍ତେ। ତ ସେଭଳି ସ୍ଥିତି ହେଇପାରେ। ଇଭିନ୍ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ମଧ୍ୟ ସେୟା ହେଇଥିଲା, ଆଗରୁ ସ୍ଥିର ହେଇନଥିଲା।
ତ ଏ କଥାରେ କିଛି ବିଚିତ୍ରତା ନାହିଁ। ଏପରିକି 1977 ମସିହାରେ ଯେତେବେଳେ ସବୁ ଦଳ ମିଶି ଗୋଟାଏ ପ୍ଲାଟଫର୍ମରେ ଲଢିବେ ବୋଲି କହିଲେ, ସେତେବେଳେ ମଧ୍ୟ କିଏ ପ୍ରଧାନମନ୍ତ୍ରୀ ହେବ ନିଷ୍ପତ୍ତି ହେଇନଥିଲା। ଏବା ନିର୍ବାଚନ ଜିତିଲା
କିନ୍ତୁ ଏଇ ଯୋଉ ଦଳ ଗୁଡ଼ିକ ଯୋଡ଼ି ହେଇଛନ୍ତି, ଏଇ ଦଳ ଗୁଡ଼ିକର ଭୋଟ ପରସେଣ୍ଟେଜ ବିଜେପିର ଭୋଟ ପରସେଣ୍ଟେଜ ଅପେକ୍ଷା ଅଧିକ ନୁହେଁ?
ନା, ଏ ଦଳ ଗୁଡ଼ିକର ଯଦି ଭୋଟ ପରସେଣ୍ଟେଜ ଆପଣ ଦେଖିବେ, ଯଦି ସବୁଯାକ ବିରୋଧୀ ଦଳ ମିଶିବେ ତାହେଲେ ସେମାନେ ବିଜେପି ଠାରୁ ବହୁତ ଅଧିକା ହଉଛନ୍ତି, କାରଣ ବିଜେପିର ଠାରୁ ଯଥେଷ୍ଟ ଅଧିକା ହଉଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉମାନେ ଏକାଠି ହେଇଛନ୍ତି, ସେତିକି ଏକାଠି ହେଲେ ମଧ୍ୟ ବି ଯଦି ନିର୍ବାଚନକୁ ଯାଉଛନ୍ତି ବା ଅନ୍ୟମାନେ ଯୋଉମାନେ ନ ଆସିଛନ୍ତି ସେମାନଙ୍କ ସାଥେ କିଛି ସମନ୍ୱୟ ସ୍ଥାପନ କରିପାରୁଛନ୍ତି, ତାହେଲେ ମଧ୍ୟ ଏହା ଗୋଟେ ପ୍ରଭାବଶାଳୀ ହବ।
ତ ଏ ଭିତରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ କଂଗ୍ରେସ ହେଇପାରେ କି, ଯଦି ଆସନ ବୁଝାମଣା ହେବ? ଧରନ୍ତୁ ମମତା ବାନାର୍ଜୀ ଭୋଟ ବିଭାଜନ ହେବ ନାହିଁ ବିରୋଧୀ ଭୋଟ ବୋଲି କଂଗ୍ରେସକୁ ପଶ୍ଚିମବଙ୍ଗରେ ଠିଆ ହେବା ପାଇଁ ମନା କରିବେ। ସେପଟେ ଆପଣ ଦେଖିବେ ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ମନା କରିବେ ଯେ ବିରୋଧୀ ଭୋଟ ଭାଗ ଭାଗ କରିବାନି। ତ ଯେଉଁ ଆସନ ବୁଝାମଣା, ଆସନ ଭାଗବଣ୍ଟା ତାହା କେମିତି ହେବ? ଇଏ ଗୋଟିଏ ଚରମ ବିବାଦ ତିଆରି କରିବ କି?
ନାଇଁ, ମୁଁ ଭାବୁଛି ସେଇଟା ଯେତେ ଆସନ ବୁଝାମଣା ନେଇ ଯେତିକି ବିବାଦ, ଅସଲ କଥା ଯେମିତି ଆପଣ କହିଲେ ପଶ୍ଚିମବଙ୍ଗରେ ହେଇପାରେ। ପଶ୍ଚିମବଙ୍ଗରେ ଯଦି କେବଳ କଣ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ବନାମ ବିଜେପି କି ଛାଡ଼ିଦେବେ ନା ଗୋଟେ ତୃତୀୟ ମେଣ୍ଟ ଭାବରେ ମଧ୍ୟ କଂଗ୍ରେସ ବାମପନ୍ଥୀ, ଏଇଟା ସବୁ ତାଙ୍କର ନିର୍ବାଚନ କୌଶଳ ଦୃଷ୍ଟିରୁ ତାଙ୍କ ସ୍ଥିର କରିବାକୁ ପଡିବ। କିନ୍ତୁ ମୋଟାମୋଟି ଭାବରେ ନରେନ୍ଦ୍ର ମୋଦିଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ବିରୋଧୀ ଦଳ ଭିତରେ ସମନ୍ୱୟ ଆଉ ଏକତା ଯେ ଆବଶ୍ୟକ, ଏଇଟା ଗୋଟେ ଉପଲବ୍ଧି କରିବା ସବୁ ଦଳ, ଏଇଟା ତ ଗୋଟେ ଐତିହାସିକ ନିଷ୍ପତ୍ତି ନା। ସେଇଟା ମୁଁ କହୁଛି, କଣ ହବ, କିଏ ପ୍ରଧାନମନ୍ତ୍ରୀ ହବ, ସେଇଟା ବଡ କଥା ନୁହେଁ।
ନାଇଁ, ଆଜିର ଏଇ ଯୋଉ ବୈଠକ, ଏଥିରେ ଦେଖିବା କିଛି ତୁଙ୍ଗ ରାଜନେତା ଅଛନ୍ତି। ଆପଣ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇପାରନ୍ତୁ, ନୀତିଶ କୁମାରଙ୍କୁ ନେଇପାରନ୍ତୁ, ଆପଣ ଶରଦ ପାୱାରଙ୍କୁ ନେଇପାରନ୍ତି, ଲାଲୁ ପ୍ରସାଦ ଯାଦବଙ୍କ କଥା ଆପଣ କହିପାରନ୍ତି, ଅନେକ ତୁଙ୍ଗ ରାଜନେତା, ରାହୁଲ ଗାନ୍ଧୀ ମଧ୍ୟ। ତେଣୁ ପ୍ରତ୍ୟେକ ନେତାଙ୍କ ପାଇଁ ସେଠି ସବୁ ଫ୍ଲେକ୍ସ ଲାଗିଛି। ତ ତାରି ଭିତରେ ସବୁଠୁ ଗୋଟିଏ ପ୍ରଶ୍ନ ମୋ ମନକୁ ବାରମ୍ବାର ଆନ୍ଦୋଳିତ କରୁଛି ଯେ ସମସ୍ତେ କାହା ନେତୃତ୍ୱ ନେଇ ସହମତି ହେବେ, କାହା କଥା ଏଇଠି ରହିବ? ସମସ୍ତେ ଭିନ୍ନ ଭିନ୍ନ ପ୍ରସ୍ତାବ ଦେବେ, ସର୍ବଶେଷ ନିଷ୍ପତ୍ତି କିଏ ନେବ, କାହାର କଥା ନିଷ୍କର୍ଷ ବୋଲି ବିଚାର କରାଯିବ?
ନାଇଁ, ଦେଖନ୍ତୁ, ଯଦି ଆଜି ତାଙ୍କର ଗୋଟାଏ ନିଷ୍ପତ୍ତି ହେଇଗଲା ଏବଂ ଯେମିତି ଆପଣ କହିଲେ ଜଣେ ଆବାହକ ସ୍ଥିର ହେଇଗଲା ଏବଂ ଗୋଟେ ଷ୍ଟିୟରିଂ କମିଟି ସେମାନେ କରିପାରନ୍ତି। ଯୋଉ ଷ୍ଟିୟରିଂ କମିଟିରେ ସମସ୍ତଙ୍କର ଅଂଶୀଦାର ରହିବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଯେତେବେଳେ ହବ ଷ୍ଟିୟରିଂ କମିଟିର ଗୋଟେ ମତାମତ ନିଆଯିବ। କଥା ସେ ତାର ଫର୍ମୁଲା ସେମାନେ ସ୍ଥିର କରିବେ। କିନ୍ତୁ କଥା ହଉଛି ମିଳିତ ଭାବରେ ସେମାନେ ଗୋଟିଏ ନିଷ୍ପତ୍ତିରେ ପ୍ରଥମେ ପହଞ୍ଚିବା ଦରକାର ଯେ ଆଗାମୀ ନିର୍ବାଚନରେ ଆମମାନଙ୍କ ଭିତରେ ସମନ୍ୱୟ ଏକତା ଦରକାର ଏବଂ ଏକତା ଦରକାର ପାଇଁ ଏଇ ମୁଦ୍ଦା ଉପରେ ଆମେ ଲଢିବା, ଏଇ ମୁଦ୍ଦା ଗୁଡ଼ିକ ଉପରେ ନିର୍ବାଚନ ଲଢିବା। ଯେମିତି ଆମ ଆଦମୀ ପାର୍ଟି ଆଉ ଗୋଟେ ମୁଦ୍ଦା ମଧ୍ୟ କହୁଛି, ଯେମିତି ଦିଲ୍ଲୀ ଅର୍ଡିନାନ୍ସ କଥା ଅଛି, ଏ ସବୁ କଥା ଆଜି ଆଲୋଚନା ପରେ ହିଁ ସ୍ଥିର ହେଇଯିବ।
ଓକେ, ସୁତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ। ଏପଟେ ରାହୁଲ ଗାନ୍ଧୀ ପାଟନାରେ ପହଞ୍ଚିଛନ୍ତି, ପ୍ରତିକ୍ରିୟା ମଧ୍ୟ ଆସୁଛି ରାହୁଲ ଗାନ୍ଧୀଙ୍କର ପାଟନାରେ ପହଞ୍ଚିବା ପରେ ଏହି ବୈଠକ ସମ୍ପର୍କରେ।